ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ରୁନୁମାନ ମିନୁମ୍ସ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ବିନା ପିଆଜ ରସୁଣ କେମିତି ପ୍ରସ୍ତୁତ ହେଇଛି ପନିର ଆଳୁ ମସଲା, ଚାଲନ୍ତୁ ଆପଣଙ୍କୁ ପ୍ରିପାରେସନ୍ ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପନିର ମସଲା ପାଇଁ ମୁଁ 300 ଗ୍ରାମ ପନିର ନେଇଛି। ତ ତାକୁ ପିସ୍ ପିସ୍ କରି ଛୁରୀ ମାଧ୍ୟମରେ କାଟି ଦେଉଛି। ସାଇଜ୍ କରି କାଟିଦେଲେ ତ ଆମେ ତାକୁ ଆରାମସେ ଛାଣି ହେବ। ଦେଖନ୍ତୁ, ମୁଁ କେମିତି ତାକୁ ସାଇଜ୍ କରି କାଟୁଛି। ପନିର ଦେଖୁଛନ୍ତି, ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ଛାଣିବା ପାଇଁ ଭଲ ହେବ। ପନିର ସହିତ ଆମେ ଆଳୁ ମିକ୍ସ କରିବା। ମୁଁ ଆଳୁ ଗୋଟାଏ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଟମାଟୋ ବି ନେଇଛି। ଟମାଟୋ ଦେଖନ୍ତୁ, ମୁଁ ଗୋଟେରୁ 2 ପିସ୍ ଟମାଟୋକୁ ତାକୁ ବି ଛୋଟ ଛୋଟ ପିସ୍ କରିଦେଇଛି। ମସଲା ଆଇଟମ୍ ପାଇଁ ମୁଁ କିଛି ଚାରୁ ମଗଜ ନେଇଛି, ତା ସହିତ ପୋସ୍ତ ଆଉ ଅଦା, ଡାଲଚିନି, ତେଜପତ୍ର, ଗୋଲମରିଚ, ଲଙ୍କା ଆଉ ଜିରା। ତାକୁ ଆମେ ଗୋଟେ ବାଟଣ ପ୍ରସ୍ତୁତ କରିବା, ଯେଉଁଟାକି ବାଟିକିରି ପ୍ରିପେୟାର କରିବା, କାହିଁକି ନା ବାଟିଲେ ତ ମସଲାଟା ଭଲସେ ଛିଣ୍ଡିଯାଏ। ତ ଚାଲନ୍ତୁ, ତେଲରେ ଫୁଟିବା ପାଇଁ କିଛି ଜିନିଷ ନେଇଛି, ଲଙ୍କା ଆଉ ଜିରା। ଆମେ ତେଲକୁ ଗରମ କରିବା। ଫାଷ୍ଟ କଢ଼େଇ ବସେଇବା। କଢ଼େଇ ତାତି ଆସିଲାଣି, ତ ମୁଁ ତେଲ ପକାଇ ଦେଇଛି ତାକୁ ଛାଣିବା ପାଇଁ, କାରଣ ପନିରଟା ଛଣା ହେବ। ଚାଲନ୍ତୁ, ତେଲ ତାତି ଆସିଲାଣି, ଏବେ ପନିର ପକାଇ ଦେଉଛି। ଅଳ୍ପ ଅଳ୍ପ କରି ତାକୁ ଟିକେ ଗ୍ୟାସ୍ ସିମ୍ କରିଦେବା, ନହେଲେ ତାତିଯିବ। ରେଡ଼୍ ହେଇ ଆସିଲେ ତ ଚାରିକଡ଼ୁ ସେଟା ଆମେ ଭଲସେ ତାକୁ ଭାଜିଦେବା। ଚାଲନ୍ତୁ, ଭଲସେ ଚାରିକଡ଼ ରେଡ଼୍ ହେଇଯିବା ଭଳି ସବୁ ପନିର ଗୁଡ଼ା ଆମେ ଛାଣିଦେବା। ଛାଣିକିରି ଗୋଟେ ଜାଗାକୁ ଆମେ କାଢ଼ିଦେବା। ଦେଖନ୍ତୁ, ପନିର ମୋର ଛାଣିବା ସରିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ତେଲ ଗରମ କରି ସେଇ ତେଲରେ ଆମେ ଆଳୁ ଯେଉଁ ରଖିଛେ କାଟିକିରି, ତାକୁ ଆମେ ଆଳୁଟାକୁ ଭାଜି ନେବା। ଆଳୁ ଟିକେ ଭାଜି ଆସିଲେ ଭଲ ତରକାରୀ ଭଲ ଟେଷ୍ଟ ଲାଗେ। ଆଳୁ ଭାଜିକିରି ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏବେ ତେଲ କିଛି ଗରମ କରି ତା ଦେହରେ ଆମେ ଯାହା ଫୁଟିବା ପାଇଁ ଆମେ ରଖିଛେ ତାକୁ ଆଗ ଜିରା ପକାଇ ନେବା, ଲଙ୍କା, ଗୁଜୁରାତି ଆଉ ଡାଲଚିନି ଏସବୁ ପକାଇକିରି ଆମେ ତାକୁ ଗୋଟେ ଫୁଟଣ ପ୍ରସ୍ତୁତ କରିଦେଇଛୁ। ଆଉ ଟମାଟୋ କାଟିକି ରଖିଥିଲି ମୁଁ, ତାପରେ ଟମାଟୋ ପକାଇଦେଲି। ଟମାଟୋ ଟିକେ ଜାରିଦେବା। ଟମାଟୋ ଜାରି ଆସିଲେ ରେଡ଼୍ ହେଇଯିବ। ଟମାଟୋ ଜରି ଆସିଲାଣି, ଦେଖୁଛନ୍ତି। ତାପରେ ଆମେ ଯେଉଁ ମସଲା ଆଇଟମ୍ ବାଟିକି ରଖିଥିଲେ, ଟିକେ ପାଣି ଅଧିକା ଦେଇଦେଇଛି, କାହିଁକିନା ମସଲାଟା ସିଝିବା ଦରକାର। ଦେଖନ୍ତୁ, ମସଲା ସିଝି ଆସିଲାଣି, ଫୁଟୁଛି। ତ ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତା ସହିତ ଗୋଟେ ଚାମଚ ଚିଲି ପାଉଡ଼ର। ଚିଲି ପାଉଡ଼ରଟା ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ପକାଇ ପାରିବେ, କଲର୍ ବି ଆସିଯିବ। ଧନିଆ ପାଉଡ଼ର, ତାକୁ ଆମେ ଟିକେ ମିକ୍ସ କରିଦେବା। ତା ସହିତ ଆମେ ଟିକେ ଜିରା ପାଉଡ଼ର ପକାଇଦେବା।
ଆଉ ପନିର ମସଲା ଯଦି ହେବ ତ ପକାଇ ନେବା। ମୁଁ ପନିର ମସଲା କିଛି ଆଡ଼୍ କରିଛି, ଯେହେତୁ ପନିର କଲାବେଳେ ଆପଣମାନେ ପନିର ମସଲା ଦେଲେ ଟିକେ ଟେଷ୍ଟ ଭଲ ଆସେ। କିଛି ସଲ୍ଟ ମୁଁ ଆଡ଼୍ କରିଛି, କାରଣ ଟେଷ୍ଟ ଅନୁସାରେ ଆମେ ସଲ୍ଟଟା ଦେଇଥାଉ। ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଭଲସେ ଫୁଟିଯିବା ଦରକାର। ମସଲା ଯେତିକି ଆମେ ଆଡ଼୍ କରିଛେ ତାକୁ ଆମେ ମିକ୍ସ କରିଦେଲେ ସେଟା ସିଝିଯିବ। ମସଲା ସିଝିଗଲା ପରେ ଗୋଟେ କଲର୍ ଆସିଯିବ। ଦେଖନ୍ତୁ, ଟୋଟାଲି ମିକ୍ସ କରିଦେବା। ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଫୁଟି ଆସିଲାଣି। ଆମେ ତାକୁ ମଝିରେ ମଝିରେ ଟିକେ ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମସଲା କେତେ ଭଲସେ ଫୁଟିଗଲାଣି। ଏବେ ଆମର ମସଲା ବି ଜାରି ଆସିଲାଣି। ମସଲାଟା ଭଲସେ ଜରିଗଲେ ଆମେ ତା ଦେହରେ ଆଳୁ ଯେଉଁ ଭାଜିକି ରଖିଛେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ବି ଆଡ଼୍ କରିନେଇଛି। ମସଲା ସହିତ ଆଳୁଟା ଭଲସେ କଷିଦେବା। ଦେଖନ୍ତୁ, ଆଳୁ ମସଲା ପୁରା କଷି ଆସିଲାଣି। ତା ଦେହରେ ଅଳ୍ପ ପାଣି ଦେଇଦେବା। ଗୋଟେ ମଗ୍ ପାଣି ଦେଇଦେବା, ନାଇଁ ତ 2 ମଗ୍ ପାଣି ଦେଇଦେବା, କାହିଁକିନା ଆଳୁଟା ବି ସିଝିବା ଦରକାର। 1ରୁ 2 ମଗ ପାଣି ଦେଇଦେଉଛି। ତାକୁ କିଛି ସମୟ ପାଇଁ ଫୁଟିବାକୁ ଆମେ ଛାଡ଼ିଦେବା। ଆଳୁଟା ବି ସିଝିବା ପାଇଁ ଆମେ ତାକୁ ଗୋଟେ ଢାଙ୍କୁଣୀ ମାଧ୍ୟମରେ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ତାକୁ ଢାଙ୍କୁଣୀ ଖୋଲି ଦେଖିବା, ଫୁଟି ଆସିଲାଣି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫୁଟି ଆସିଲାଣି ପୁରା, ମାନେ ଆଳୁ ବି ସିଝି ଆସିଲାଣି। ଚାରିଆଡ଼ୁ ଭଲସେ ଟିକେ ଫେଣ୍ଟି ଦେବା। ଏବେ ଆମେ ଯେଉଁ ପନିର ରଖିଛେ ତ ତାକୁ ଆମେ ଆଡ଼୍ କରିଦେବା, କାରଣ ମସଲା ଆଳୁ ସିଝିଗଲାଣି। ଆମେ ପନିର ଏବେ ଆଡ଼୍ କରିଦେଲେ ତ ସିଏ ବି ସିଝିଯିବ ତା ଭିତରେ। ଆମକୁ ବି କିଛି ସମୟ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକିରି କିଛି ସମୟ ପାଇଁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ଆମେ ତାକୁ ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ମାଧ୍ୟମରେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଘୋଡ଼େଇ ଦେଇ ଛାଡ଼ିଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲି ଦେଖିଦେବା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ଆମର ପନିର ମସଲା। ବହୁତ କଲର୍ ବି ହେଇ ଆସିଛି, ଦେଖିପାରୁଛନ୍ତି, ରେଡ଼ି ହେଇଗଲାଣି। ଆମେ ତା ଦେହରେ କିଛି ଗରମ ମସଲା ଆଡ଼୍ କରିନେବା। 1ରୁ 2 ଚାମଚ ଗରମ ମସଲା ଦେଇଦେଲି। ତାକୁ ଭଲସେ ଫେଣ୍ଟି ନେବା। ଗ୍ୟାସକୁ ବନ୍ଦ କରିଦେଇ ଗରମ ମସଲା ଦେବେ, ନହେଲେ ତାର ଯେଉଁ ସ୍ମେଲଟା ସେଟା କମିଯିବ। ଦେଖନ୍ତୁ, ଆମର ଓଡ଼ିଆ ଘରରେ ଆମେ ବିନା ପିଆଜ ରସୁଣରେ ବି ଆରାମସେ ପନିର ମସଲା କରି ଖାଇପାରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ତା ପ୍ରିପାରେସନ୍ ଦେଖିଲେ କେମିତି ବନା ହେଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ରେସିପିଟା। ତ ଆପଣମାନଙ୍କୁ ଯଦି ଆଜି ପନିର ଆଳୁ ମସଲା ଭଲ ଲାଗିଥାଏ, ବିନା ପିଆଜ ରସୁଣ ପ୍ରସ୍ତୁତ ହେଇଛି, ତ ଆପଣମାନେ ନିଜେ ଥରେ ଟ୍ରାଏ କରନ୍ତୁ।
ତ ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ରହୁଛି, ନମସ୍କାର।